ତେବେ ଗହନ୍ଦିଆ ବ୍ଲକ ପିଙ୍ଗୁଆ ଗ୍ରାମ ପଞ୍ଚାୟତର ଯେଉଁ ରହିଛନ୍ତି ଗ୍ରାମବାସୀମାନେ, ତାଙ୍କ ଭିତରୁ ଆଜି ଯେଉଁମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସିଧାସଳଖ ଦେଖିପାରୁଥିବେ। ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ତାଙ୍କୁ ତାଲିକାରୁ ତାଙ୍କୁ ବଞ୍ଚିତ କରାଯାଇଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯେଉଁ ଲେଖା ହେଇଥିଲା ଯେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସେମାନଙ୍କୁ ଆବାସ ଯୋଜନା ମିଳିବ, ଏବଂ ଯେଉଁ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ଥିଲେ, ବର୍ତ୍ତମାନ ସେ ଯୋଗ୍ୟ ହିତାଧିକାରୀଙ୍କ ଭିତରେ ଯୋଉ ଗରିବ ଅସହାୟ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ତା ସହିତ ଜଣେ ଭିନ୍ନକ୍ଷମ ମଧ୍ୟ ଦେଖିପାରୁଥିବେ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେବେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବା ପାଇଁ ଏବଂ ଅଭିଯୋଗ ଜଣାଇବା ପାଇଁ। ତେବେ ତାଙ୍କର କଣ ଅଭିଯୋଗ ରହିଛି ସିଧାସଳଖ ପଚାରି ବୁଝିବା। ତ ଆପଣଙ୍କ ଘରଟା କୋଉଠି?
ପିଙ୍ଗୁଆ।
କଣ ଅଭିଯୋଗ ଯୋଉ ଆସିଛନ୍ତି ଆବାସ ଯୋଜନା କଣ?
ଲିଷ୍ଟରେ ନାଁ ଥିଲା, ମୋ ସ୍ୱାମୀ ମରି ଅପେକ୍ଷା କରି କରି ମୃତ୍ୟୁବରଣ କଲେ। ମୋର ବର୍ତ୍ତମାନ ଲିଷ୍ଟରେ ନାଁ ଥିଲା, ନାଁ ନାହିଁ, କଟି ଯାଇଛି। ଆମେ ସରପଞ୍ଚକୁ ଜଣେଇଲେ ସେ ଆମ କଥା ଶୁଣୁନାହାନ୍ତି, କି ବିଡ଼ିଓକୁ ଜଣେଇଲେ ସେ ଆଗ ତାଲିକାରେ ଆସିବ ବୋଲି କହୁଛନ୍ତି। କଲେକ୍ଟରକୁ ଆଇଲା ବେଳକୁ ସେ କହୁଛନ୍ତି ଯେ ଭୋଟ୍ ଦେଇଛ କାହାକୁ? ଆମେ କଣ କରିବୁ?
ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ହାସ୍ୟାସ୍ପଦ କଥା ଯେ ଜିଲ୍ଲାପାଳ ଯେତେବେଳେ ଜିଲ୍ଲାର ମୁଖ୍ୟ ରହୁଛନ୍ତି ଲୋକଙ୍କର ଦୁଃଖ ବୁଝିବା ପାଇଁ, ସେତେବେଳେ ଗରିବ ହିତାଧିକାରୀ ମାନେ ଯେତେବେଳେ ଆସୁଛନ୍ତି ତାଙ୍କର ହକ୍ ପାଇଁ, ସେତେବେଳେ ଜିଲ୍ଲାପାଳ ତାଙ୍କୁ କହୁଛନ୍ତି କି ତମେ ଭୋଟ ଦେଇଛ କାହାକୁ? ତେବେ ଆଉ ଜଣେ ମଧ୍ୟ ଅଛନ୍ତି ଭିନ୍ନକ୍ଷମ, ତେବେ ତାଙ୍କୁ ମଧ୍ୟ ପଚାରି ବୁଝିବା। ତ ଆପଣଙ୍କ ନାଁଟା କଣ କହିବେ?
ସରୋଜ କୁମାର ସ୍ୱାଇଁ।
କୋଉଠି ଆପଣଙ୍କ ଘର?
ବୃନ୍ଦାବନପୁର।
ବୃନ୍ଦାବନପୁର। କୋଉ ବ୍ଲକ ଆଜ୍ଞା?
ଗହନ୍ଦିଆ ବ୍ଲକ।
ଗନ୍ଦିଆ। ଯୋଉ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, ଯୋଉ ଘର ପାଇନାହାନ୍ତି, କଣ କହିଲେ ଜିଲ୍ଲାପାଳ?
ଆବାସ ଯୋଉ ଆସିଥିଲା ଆଜ୍ଞା, ଦିଥର ଆଜ୍ଞା ଅନଲାଇନରେ ମୋର ନାଁ ଅଛି, କାଟି ଦେଇଛନ୍ତି। ଲାଞ୍ଚ ମାଗିବାରୁ ମୁଁ ନ ଦେବାରୁ 20,000 ଟଙ୍କା କାଟି ଦେଇଛନ୍ତି।
କିଏ ଲାଞ୍ଚ ମାଗିଥିଲେ ଆପଣଙ୍କୁ?
ଆଜ୍ଞା, ସରପଞ୍ଚ ଷ୍ଟାଫ ସବୁ।
ସରପଞ୍ଚ ଆପଣଙ୍କର କିଏ ଅଛନ୍ତି?
ଆଜ୍ଞା, ହଉଛନ୍ତି ସୁଭଦ୍ରା ପୃଷ୍ଟି।
ଆପଣଙ୍କୁ ଲାଞ୍ଚ ମାଗିଥିଲେ?
ଆଜ୍ଞା।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
20,000 ଟଙ୍କା ଆଜ୍ଞା।
ଆପଣ ଦେଇପାରିଲେନି?
ଆଜ୍ଞା, କୋଉଠୁ ମୁଁ ଆଜ୍ଞା ଆଣି? ମୋର ତ ଇନକମ ନାହିଁ ଆଜ୍ଞା, ମୁଁ କୋଉଠୁ ଆଣିବି? 85% ଆଜ୍ଞା ମୁଁ ଅଦୃଶ୍ୟ ଲୋକ।
ସରପଞ୍ଚଙ୍କ ନାଁ କଣ?
ସୁଭଦ୍ରା ପୃଷ୍ଟି, ତାଙ୍କ ସ୍ୱାମୀ ସଞ୍ଜୟ କୁମାର ସାହୁ।
ନିଶ୍ଚିତ ଭାବରେ ସୁଭଦ୍ରା ପୃଷ୍ଟି ଯିଏ ବୃନ୍ଦାବନପୁରର ଯିଏ ଅଛନ୍ତି ସରପଞ୍ଚ, ଶୁଣୁଥିଲେ କିଭଳି ଚାଲିଛି ବର୍ତ୍ତମାନ ଏ ସମାଜ, କେମିତି ଚାଲିଛି ଜିଲ୍ଲାର କାର୍ଯ୍ୟକ୍ରମ, ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ହକରୁ ତାଙ୍କୁ ବଞ୍ଚିତ କରାଯାଉଛି ଏବଂ ଲାଞ୍ଚ ମଧ୍ୟ ମଗାଯାଉଛି। 20,000 ଟଙ୍କା ଲାଞ୍ଚ ଦେଲେ ତାଙ୍କୁ ଆବାସ ଯୋଜନା ମିଳିବ। ତେବେ ଇଏ ଜଣେ ଯେତେବେଳେ ଜଣେ ଆମେ କହିବା ଭିନ୍ନକ୍ଷମ, ଦୃଷ୍ଟି ହରାଇ ବସିଛନ୍ତି, ତାଙ୍କୁ ଯଦି ମଗାଯାଉଛି 20,000 ଟଙ୍କା ଲାଞ୍ଚ, ତ ତେବେ ସେ କୋଉଠୁ ଆଣିବେ 20,000 ଟଙ୍କା ଏବଂ 20,000 ଟଙ୍କା ଲାଞ୍ଚ ଦେଇ ସେ ଘର ଖଣ୍ଡେ ପାଇବେ? ତେବେ ସରକାର ଯେତେବେଳେ ଗରିବ ଲୋକମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି, ସେତେବେଳେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର ନିହାତି ଜାଣିବା ଦରକାର ଯେ ସେମାନେ ଲୋକଙ୍କ ପାଇଁ ବସିଛନ୍ତି, ଲୋକଙ୍କ ପାଇଁ କାମ କରିବା ପାଇଁ ବସିଛନ୍ତି। କିନ୍ତୁ ଲୋକମାନେ ଯେତେବେଳେ ତାଙ୍କ ପାଖକୁ ଆସୁଛନ୍ତି, ସେମାନେ ସିଧାସଳଖ ଝାଡି ଝୁଡି ହୋଇ ଗୋଟିଏ ପଦରେ ଉତ୍ତର ଦଉଛନ୍ତି ଯେ ତୁମେ ଭୋଟ ଦେଇଥିଲ କାହାକୁ? ତେବେ ନିଶ୍ଚିତ ଭାବରେ ଆଉ ଜଣେ ମା ମଧ୍ୟ ଅଛନ୍ତି। ତ ମା, କଣ କହିବେ, କିଭଳି ଭାବରେ କୋଉ ଗାଁରୁ ଆସିଥିଲେ?
ଆମେ ପିଗୁଆରୁ ଆସିଛୁ। ଆଉ ଆମ ଘର ତାଙ୍କୁ କହି କହିକି ସରପଞ୍ଚ ହେରିକା କେହି ଶୁଣିଲେନି ବୋଲି ଆମେ ଏଇ ଜାଗାକୁ ଆସିଛୁ। ଆଉ କଲେକ୍ଟର ସାର୍ କହୁଛନ୍ତି ଯେ ଭୋଟ ଦେଇଛ କାହାକୁ, ଭୋଟ ଯାହାକୁ ଦେଇଛ ତାଙ୍କ ପାଖକୁ ଯାଅ। ଆମେ ଯଦି ସିଏ ଦେଲେନି ବୋଲି ଆମେ ତାଙ୍କ ପାଖକୁ ଆସିଲୁ, ସିଏ ଆମକୁ ଏମିତି କହିଲେ, ଆମେ କୁଆଡ଼େ ଯିବୁ, ଆମେ କେମିତି ଘର ପାଇବୁ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦୁଃଖଦ ଘଟଣା, ବରଂ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲାପାଳ ଏଭଳି ଗୋଟେ ମାନେ ଉତ୍ତର ଦବା ସ୍ୱାଭାବିକରେ ଅସହାୟ ଲୋକଙ୍କୁ ଇଏ ମାନେ ଅତି ନିନ୍ଦନୀୟ ଘଟଣା ଯେ କିଭଳି ଭାବରେ ଜିଲ୍ଲାପାଳ କହୁଛନ୍ତି ଯେ ତୁମେ ଭୋଟ ଦେଇଛ କାହାକୁ। ତେବେ ଇଏ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସବୁବେଳେ ଯେ କାହିଁକି ଏଭଳି କଥା ଉକ୍ତିଟି କେବେ ବି ଶୋଭା ପାଏନି ଜଣେ ଜିଲ୍ଲାପାଳଙ୍କ ପ୍ରତି। ତେବେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, ଯେତେବେଳେ ପ୍ରକୃତରେ ଗରିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆସୁଛନ୍ତି ସେମାନେ ଯେତେବେଳେ ଏଥିରୁ ବଞ୍ଚିତ ଅଛନ୍ତି, ତେବେ ଖବର ପ୍ରସାରଣ ପରେ ତାଙ୍କର କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଦେଖିବାକୁ ବାକି ରହିଲା। Bureau report, News 10 Odisha Live.